ଯେତେବେଳେ ବହୁତ ଖରାପ କରାନ୍ତି, କ'ଣ କରାନ୍ତି? ଭିଖ ମଗେଇବ।
ହଁ, ତ ତଳ ତଳ କରିଦେବ।
जाओ जाओ, कोई बात नहीं, अरे पंडित जाओ, खोल के जाओ। ଭିକ ମଗେଇବ। ଯଦି ଆପଣ ଆଗରୁ ଭିକ ମାଗିଦେଲେ, ତାହେଲେ ଶନି ଦଣ୍ଡ ଦେଲା କୋଉଠି?
ମୁଁ ତ ଭିକ ମାଗି ଚଳୁଛି।
ଆଉ ସେ କଥା କହୁଛି ନା, ଶନି ଯଦି ଜାତକରେ ଖରାପ ଅଛି, ଦେ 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 ଦେ, ତା ବଦଳ ଆପଣ ମାଗିବେ। କାହା ପାଇଁ ମାଗିବେ? ନିଜ ପାଇଁ ମାଗିଲେ କିଳା। ତିନିଟା ପାଇଁ ମାଗିବେ: ଗୋରୁ, ଗୋ, ବ୍ରାହ୍ମଣ, ଅଗ୍ନି ସନ୍ନିଧଉ ଯଜ୍ଞ ପାଇଁ। ତ ତୃତୀୟଟା ହେଉଛି ଦେବତା। ଏକ ନମ୍ବର ହେଲା ଗାଈ ପାଇଁ ଭିକ ମାଗିବେ। ମାଗିବା ପାଇଁ ଏଠି ସରମ କରିବା ପାଇଁ ଆଉ, କାହିଁକିନା ମୁଁ ମୋ ପାଇଁ ମାଗିଲେ ବାଧି ହେବ। ମୋ ଜେଜେମାର ଗୋଟେ ଦୁର୍ଗୁଣ କ'ଣ, ଦୁର୍ଗୁଣ ସୁଗୁଣ କ'ଣ, ତାକୁ ଭୋକ ଲାଗୁଛି, ଖାଇବାର ଅଛି। ମୋ ମାଆକୁ କହିବ, ତା ବୋଉକୁ କହିବ, କେମିତି କହିବ? ଆରେ ସେ ମଣ୍ଡା ପିଠା ଦୁଇଟା ବନେଇବୁ, ବାପିକୁ ଦେଇଦେବୁ।
ମାନେ ତାଙ୍କ ପୁଅକୁ ଦେଇଦେବ।
ନାତି।
ହଁ, ନାତିକି, ଆଚ୍ଛା।
ମୋତେ ଦେ ଦିନେ ବି କହିନି।
ଚାରିଟା ହେଲେ ଗୋଟେ ଆସିବ।
ଗୋଟେ ଆସିବ। ଏ ସେ ଟୋକାଟା କହୁଥିଲା କ'ଣ ମଣ୍ଡା ପିଠା ଖାଇବ, ତା ମନଟା ଲାଗୁଛି, ତାକୁ ମନ ଲାଗୁଛି ବୋଲି ସେ କହୁନି।
ଆଜ୍ଞା, ବୁଝିପାରିଲି।
ଠାକୁରଙ୍କୁ ଯେତେବେଳେ ମାଗିଏ, ଯେଉଁ ସମୟରେ ନିଜ ପାଇଁ ମାଗିଲେ ସେଦିନ କ୍ୟାନସେଲ୍ ହେଇଗଲା। ଯେଉଁ ସମୟରେ ଅନ୍ୟ ପାଇଁ ମାଗିଲେ ଆପଣଙ୍କୁ ମିଳିବ। ଏଇଟା ହେଉଛି ମାୟାର ବେଗ୍। ଠାକୁର ବେଗ୍ ଗୋଟେ ଦେଇଛନ୍ତି, ଧର ଧର, ଏ ବେଗରେ ହାତ ପୁରେଇବୁ, ଯାହା ମାଗିବୁ ମିଳିବ। କିନ୍ତୁ ମନେ ରଖ, ତୋତେ ଯେତିକି ମିଳିବ, ତୋ ପଡ଼ୋଶୀକୁ ଦୁଇଟା ମିଳିବ। ସେ ବେଗଟା ଯଦି ଦେଲି, କ'ଣ କରିବୁ ନା, ମୋ ପୁଅ ପାଇଁ ଦେବି, ମୋ ଝିଅ ପାଇଁ ଦେବି, ମୋ ସ୍ତ୍ରୀ ପାଇଁ ଦେବି। ତାପରେ ନା ମୋ କକା ପାଇଁ ଦେବି, ମୋ ବାପା ପାଇଁ ଦେବି, ମୋ ବଂଶ ସାରା ଦେବି, କିଛି ମିଳିବନି। ଯେତେବେଳେ ପର୍ଯ୍ୟନ୍ତ ପର ପାଇଁ କରିବୁ, ତୋତେ ସେତେ ମିଳିବ। ଅନ୍ୟକୁ ସୁଖ ଦେଲେ ତୋତେ ସୁଖ ମିଳିବ, ଅନ୍ୟକୁ ଦୁଃଖ ଦେଲେ
ଦୁଃଖ ମିଳିବ।
କେତେ ପରସେଣ୍ଟ ମିଳିବ?
100% ମିଳିବ।
ତାର ସହସ୍ର ଗୁଣ ହେଇକି ଓଲଟା ମୋ ଆଡ଼କୁ ଆସିବ। ମୁଁ ଯଦି ଅନ୍ୟକୁ ଦୁଃଖ ଦେଲି, ସିଏ ଅଲଗା କଥା, ମୁଁ ଆପଣଙ୍କ ପାଇଁ ଭଲ କରିବି, ଆପଣଙ୍କୁ ବାଧିବ, ଆପଣ କାନ୍ଦିଲେ, ଆପଣଙ୍କୁ କଷ୍ଟ ହେଲା, ସେଇଟା ମୋ ଦୋଷ ନାହିଁ। ମୁଁ କିନ୍ତୁ ଯଥା ଜ୍ଞାନ, ଯଥାଶକ୍ତି ଜ୍ଞାନ ଅଛି, ମୁଁ ଆପଣଙ୍କ କଲ୍ୟାଣ ପାଇଁ କାମ କରିବି। ସାରେ, କଲରା କାହାକୁ ଭଲ ଲାଗେ? ପିତା ନା? ତ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁଟା ଦରକାର ସେଇଟା ମୁଁ କରିବି, ଆପଣଙ୍କୁ କଷ୍ଟ ହେଇପାରେ। ଡକ୍ଟର ପାଖକୁ ଗଲେ ସେ ଇଞ୍ଜେକ୍ସନଟେ ଦେବ, ଆପଣ ହା କରିବେ, ଇଞ୍ଜେକ୍ସନ୍ ଦେଲେ କଷ୍ଟ ହେବ। ଆପଣ ହା କରିକି କାନ୍ଦିବେ, ତାହେଲେ ଡକ୍ଟର କ'ଣ ଅଭିଶାପ ପଡ଼ିବ କି? ଆଉ ଡକ୍ଟର ଆପଣଙ୍କୁ ଦେଲା ଘିଚିକି ଗୋଟେ ବଡ଼ ଇଞ୍ଜେକ୍ସନଟେ, ଆପଣ କହିବ ମୁଁ ଲୁହ ଛିଣ୍ଡିଲି, ତୋ ଉପରେ ପଡ଼ିବ?
ପଡ଼ିବ।
ପଡ଼ିବ କି? ପଡ଼ିବନି। କିନ୍ତୁ ଆପଣଙ୍କୁ ପଡ଼ିବ, କାହିଁକିନା ଆପଣ ଛିଟିଲେ, ଭୁଲ କଲେ। ଏକ, ଯେଉଁମାନଙ୍କର ପଞ୍ଚମ ଶନି, ଅଷ୍ଟମ ଶନି, ନିରାଟ ସତ୍ୟ, ଏଗୁଡ଼ାକ କ'ଣ ବୁଝନ୍ତୁ। ପଞ୍ଚମ ଶନି, ପୂର୍ବ ଜନ୍ମରେ କେଉଁ ଗୋଟେ ମନ୍ଦିରର ଧନ କି କେଉଁ ବାମୁଣର ଧନ ଖାଇଦେଇଛି। ଖାଇଛି ମାନେ ଇଣ୍ଟେନ୍ସନାଲି ଖାଇନି। ଆଗ କାଳରେ କ'ଣ ହେଉଥିଲା, ଆଜିଠୁ 50 ବର୍ଷ ପୂର୍ବକୁ ପଳେଇ ଯାଆନ୍ତୁ, ଯାହାର ଗରିବ ଗରୁବା ଲୋକ ଗୋଟେ ବାମୁଣଟେ, ତା ପାଖରେ ଟ୍ରେଜେରୀ ନାହିଁ, ପଇସାଟା କେଉଁଠି ରଖିବ? ସିଏ କ'ଣ କରିବ? ମହାଜନକୁ କି ତାଙ୍କର ଇଏ ଯିଏ ଗାଁରେ ବଡ଼ ଥିବ ଗୋସେଇ, ପଇସାଟା ରଖିଥାନ୍ତୁ, ମୋତେ ଦେବେ, ମୁଁ ନେଇନି, ମରିଯାଇଛି। ଋଣୀ ହେଲେ ନା ହେଲେନି? ଗୋଟେ ଜ୍ୟୋତିଷ ପାଖରେ ଖାତାଟା ବନାଗଲା, ଏ ଜାତକଟା ବନେଇବୁ। ଯେଉଁଦିନ ତା ପାଖକୁ ପଇସା ନେଇକି ଯିବ, ସେଦିନ ମରିଯାଇଛି। ତାକୁ 1200 ଟଙ୍କା ଦେବା କଥା, ସେଦିନ ମରିଯାଇଛି। ଋଣୀ ହେଲା ନା ହେଲାନି? ଋଣୀ ହେଇଗଲା। ଠିକ୍ ସେ ପଇସା ତା ବଂଶର କାହାକୁ ଗୋଟେ ଦେଇଦେଲା, ତା ପୁଅ ଫୁଅକୁ ଦେଇଦେଲା, କିନ୍ତୁ ସେ ତ ଜାଣିନି ନା, ପ୍ରେତ ଜାଣିନି ନା, ଋଣଗ୍ରସ୍ତ ହେଇଗଲା। ଏବେ ୟାର ସମାଧାନଟା କ'ଣ? ପଞ୍ଚମ ଶନି ମାନେ ଜନତାଙ୍କର ପଇସା ପୂର୍ବ ଜନ୍ମରେ ଖାଇଛି। ଅଷ୍ଟମ ଶନି ମାନେ ପୂର୍ବ ଜନ୍ମରେ, ଅଷ୍ଟମ ସ୍ଥାନ କିଏ? ଶ୍ମଶାନଘାଟ, ମୃତ୍ୟୁ ସ୍ଥାନ, କାଳୀ ମନ୍ଦିର, ଶିବ ମନ୍ଦିର, ଏସବୁ ଶ୍ମଶାନ ସ୍ଥାନରେ, ଶ୍ମଶାନପୁରବାସିନୀ ମା ଦକ୍ଷିଣ କାଳୀ।
ମହାଶ୍ମଶାନ ନିବାସ ଶିବ ଠାକୁର। ଅଷ୍ଟମ ସ୍ଥାନ ମାନେ ଜଙ୍ଗଲ। କେଉଁ ଜଙ୍ଗଲ? ଅତି ଶୁଷ୍କ ଜଙ୍ଗଲ। ସେଇଥିପାଇଁ ଲୋକମାନଙ୍କ ପାଇଁ ଗୋଟେ ମନ୍ଦିରଟେ ବନେଇ ଦେଇଛି। ତ ଯିଏ ଯାହା ଦେବ ସେ ମନ୍ଦିର ଭିତରେ ପୁରିବ। ଅଷ୍ଟମ ପଞ୍ଚମିଆ ଶନିମାନଙ୍କ ପାଇଁ ସେଇଭଳିଆ ଜାଗାଟେ ବନେଇ ଦେଇଛି। ଆଉ କୋଉଠି ଦେଇପାରିବି? ଅଷ୍ଟମ ଶନି ଲୋକଙ୍କୁ ଆମେ କ'ଣ କହିବୁ? ଯା ଶ୍ମଶାନରେ ଝାଡ଼ୁ କରିବୁ, ଶ୍ମଶାନରେ ସେବା ଦେବୁ। ଆପଣ ଜୀବନରେ କଷ୍ଟ ପାଉଛନ୍ତି ନା? ସହଜରେ କାହାକୁ କୁହାଯାଏନି ଏଇ କଥାଟା। ଏଇଟା ୱାନ୍ ଟୁ ୱାନ୍ ମ୍ୟାନ୍ କୁହାଯାଏ, ମାନେ ଅତି ଦୟାଦ୍ର ଅବସ୍ଥାରେ। କାହିଁକିନା ସେଠି ମୋତେ ବି ଦଣ୍ଡ ଭୋଗିବାକୁ ପଡ଼ିବ। ଏଇ ଯେଉଁ ରେମେଡ଼ି ଗୁଡ଼ାକ, ଏଇ ଟୋଟକା ସିନା କହିଦେଉ, କିନ୍ତୁ ତାର ଦଣ୍ଡ ବହୁତ। କାହିଁକିନା ଶନି ଫାଷ୍ଟ ପଚାରିବ, ତୁ କିଏ ବେ? ତାକୁ ତ ମୁଁ କଷ୍ଟ ଦେଉଥିଲି, ତୁ କିଏ ବଞ୍ଚେଇବା ବାଲା? ତ ଶୁଣନ୍ତୁ ଯେଉଁଟା କହୁଛି, କ'ଣ କରିବେ? ଲମ୍ବ ମୁଣ୍ଡିଆ ମାରିବେ।
ଏଇଟା ହେଉଛି ଦେଇକି ମଶାଣିରେ।
ଲମ୍ବ ମୁଣ୍ଡିଆ ମାରିବେ, ଗୋଟେ ଦୀପଟେ ଜଳେଇବେ, ଯାହା ଭୋଗ ଯାକ ନେଇଥିବେ ସବୁ ଭୋଗ ଲଗା ଦେଇଦେବେ। ଇଏ କାମ କଲାବେଳେ କେହି ପାଖରେ ରହିବା କଥା ନୁହଁ। ଗୋଟିଏ ମୁହାଁ ବାପସ ଆସିବେ। ଏଇ ଟୋଟକା ଗୁଡ଼ାକ ହେଉଛି ଏକ୍ସଟ୍ରିମ୍ ଟୋଟକା, ଏକ୍ସଟ୍ରିମ୍। ଲାଇଫ୍ 100% ଚେଞ୍ଜ ହେଇଯିବ, ଯେଉଁଠି ଯାହା ବାଧା ବି। ଏଗୁଡ଼ାକ ସହଜେ ଦିଆଯାଏନି। ସେଇଥିପାଇଁ ଡାକିଲି। କାହିଁ ଡାକିଲି ଆପଣ? ଏଇ କଥାଟି ବାହାର କରିବା ପାଇଁ 3 ଦିନ ହେଲା ମୁଣ୍ଡରେ ଘଡ଼ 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 ଚାଲିଛି।
କୋଉ ବାର ସାର୍?
ଅମାବାସ୍ୟା ଥିବା କଥା। ଯଦି ଶନି ଅମାବାସ୍ୟା ପଡ଼ିଲା, ବହୁତ ବଢ଼ିଆ।
ନହେଲେ ଖାଲି ଶନିବାର?
ଆଉ ଯଦି ନାହିଁ ତ ଖାଲି ଅମାବାସ୍ୟା।
ଖାଲି ଅମାବାସ୍ୟା।
ଶନି ଅମାବାସ୍ୟା ବହୁତ ରେୟାର ପଡ଼େ, ଠିକ୍ ଅଛି, ରେୟାରେଷ୍ଟ ଟୁ ରେୟାରେଷ୍ଟ। ଆଉ ଯଦି ପୁଷ୍ୟା ଶନି ଅମାବାସ୍ୟା କର୍କ ରାଶିରେ ଯଦି ପଡ଼ିଯାଇଛି, ପଛେ ପୁଅ ବାହାର ପାଞ୍ଚ ଆଙ୍ଗୁଳି ଘିଅରେ ଆଉ ସଲିଡ଼ ଜିନିଷ। ଏବେ ଯେତେବେଳେ ଅମାବାସ୍ୟା କେତେବେଳେ ପଡ଼ିବ? ଯେତେବେଳେ ସୂର୍ଯ୍ୟ କର୍କରେ ଥିବେ, ଚନ୍ଦ୍ରମା ଆସିକି ବସିବ। ତ ବାକି ରହିଲା ଆଉ 3 ମାସ, ଠିକ୍ ଅଛି। ତ ସେଇଠି ଯେକୌଣସି ଗୋଟେ ନକ୍ଷତ୍ର ପାଇଯିବେ, ଗଲା। କିମ୍ବା ଆପଣଙ୍କର ଯେତେବେଳେ ସୂର୍ଯ୍ୟ ଥିବ, ମୁଁ ୟୁଟ୍ୟୁବରେ ବାହାର କରିଥିଲି ଭିଡ଼ିଓଟା, କେହି ଦେଖିଦେଲେ ଦେଖିଲେନି, ହାଲକା ଦେଖିଦେଲେ, 125ଟା କେତେ ଭ୍ୟୁ ହେଇଛି। ସୂର୍ଯ୍ୟ ମକର ରାଶିରେ ବସିଥିବେ, ଚନ୍ଦ୍ରମା ସେଇଠି ଅମାବାସ୍ୟା ଲଗାଉଥିବ। ହଁ, ବଢ଼ିଆ ଯୋଗଟା ଗଲା, ଥରେ ଗଲା।
କେବେ ଗଲା?
4 ମାସ ପୂର୍ବରୁ।
ପୁଣି କେବେ ଆସିବାର ଆଉ କ'ଣ?
ଆର ବର୍ଷ।
ତା ପୂର୍ବରୁ?
ମକର ଅମାବାସ୍ୟାଟା ଆର ବର୍ଷ ଆସିବ।
ଆଚ୍ଛା, ଅମାବାସ୍ୟା।
ଏବେ କର୍କ ଅମାବାସ୍ୟା ଆସୁଛି।
ହଁ। ଏଇ ଅମାବାସ୍ୟାରେ କଲେ ବି?
ଏଇ କର୍କ ଅମାବାସ୍ୟା 3 ମାସ ପରେ ପଡ଼ିବ। ଏବେ ବୃଷଚନ୍ଦ୍ର ସୂର୍ଯ୍ୟ ହେଇଯିବେ, ଆଉ ମାସେ ପରେ ମିଥୁନ ସୂର୍ଯ୍ୟ ହେଇଯିବେ, ଆଉ ମାସେ ପରେ କର୍କଚନ୍ଦ୍ର ହେଇଯିବେ। ବାକି ରହିଲା ମ୍ୟାକ୍ସିମମ୍ 3 ମାସ କିମ୍ବା 2.5 ମାସ। 2.5 ମାସ ପରେ କର୍କଚନ୍ଦ୍ର ଅମାବାସ୍ୟା ଲାଗିବ। ତ ସେଇଟା ସେଇ ରାତିଟା ହେଉଛି ମାନେ ଗୋଟେ ଟପ୍ ମୋଷ୍ଟ।
କେମିତି ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥିଲେ ଯାଇକି?
ନାଇଁ।
ଆଉ?
ସେଇଟା ତ ସେଇଠି ଛାଡ଼ି ଦେଇକି ଆସିବେ, ଆଉ ପିନ୍ଧିକି ଆସିବେନି, ବସ୍ତ୍ର ଆସିବନି, ପୁରା ଉଲଗ୍ନ। ସେଇଠି ସରିଲା, ଗାଧେଇଲେ, ଉଲଗ୍ନ ହେଲେ ଗାଧେଇଲେ।
ଗୋଟେ କେମିତି କୋଉଠି କେମିତି ବଡ଼ ଅସୁବିଧା ସେଠି ମାନେ କରିବାଟା କ'ଣ?
ଆମେ ଯଦି ସେଇଠି ହେଇ ଆପଣ ଯେଉଁଠି ରହୁଛନ୍ତି ହେଉନି, ତାହେଲେ ମୋ ପାଖକୁ ଆସିବେ। ଆମେ ସବୁ ମେଡ଼ିସିନର ରୋଗ ତ ଆମ ପାଖରେ ଧରିକି ବସିଛୁ।
ସେଇଟା ବେଟର୍ ହେବ ସେ।
ହଁ।
ସେଇ 2.5 ମାସ।
ଏବେ ଦେଖନ୍ତୁ, କର୍କବାଲା କେସ୍ରେ କେଉଁ ରାଜି ହୁଅନ୍ତିନି, କେହି ହୁଅନ୍ତିନି। ମୁଁ କରାଏ।
ଠିକ୍ ଅଛି ସାର୍, ବୁଝିଗଲି, ଆଉ କିଛି କହିବାର ନାହିଁ।
ଆଉ ସେଇଥିପାଇଁ ତାର ଦଣ୍ଡ ବି ପାଏ ମୁଁ। ଆମେ ବସୁଛୁ ଦଣ୍ଡ ପାଇବା ପାଇଁ। ଆଉ ଯେଉଁ ନନାକୁ କରେଇଥିଲି, କାହିଁକିନା ସେଠି ସେ ବାହାରେ ବସିକି ସଂକଳ୍ପ କରିବ ଆଉ ପୁରା ପାଠ କରିବ, ଆପଣଙ୍କୁ ବ୍ୟାକଅପ୍ ଦେବ ତା ଭିତରେ।
ସାର୍, ଆଉ କିଛି ବୁଝିବାର ନାହିଁ, ଯାହା ହେଇଗଲା ମୁଁ ତ।
ମୋତେ ଯିଏ ଆଦେଶ ଦେଇଛି, ସେ ଲୋକର ବୟସ ହେଉଛି 95 ଇୟର୍। ବର୍ତ୍ତମାନ 98 ଖଣ୍ଡେ କି 90, ତାଠୁ ବେଶୀ ହେଇଥାଇପାରେ, ଅତି ବୃଦ୍ଧ ଅବସ୍ଥା। ଆଉ ସିଏ ଗଲାବେଳେ ଏଇଟା ଦେଇକି ଗଲା ମୋତେ, କହିଲା ଏଇଟା ଦେଲି। ଏବଂ ଏଇଟା ଦୁଇଟା ଏମିତି କିଛି ଟୋଟକା ଅଛି ଯେଉଁଟା ଗୁରୁର ଆଦେଶରେ ହୁଏ ଏବଂ ଆମେ ଯାହା ପାଉ ତା ବାବଦକୁ, ଯେମିତି ପଞ୍ଚମ ଶନିବାଲା ଯଦି ଦେବି କାହାକୁ 100 ଟଙ୍କା, ତା ଅଧିକ କିଏ ଦେଇପାରେ, ନ ଦେଇପାରେ। ୟାକୁ ବି ସେମିତି, ୟାର ସହିତ 101 ଟଙ୍କା, ଠିକ୍ ଅଛି। ବୁଢ଼ା କହିଲା, ଯଦି ମୁଁ ମରିଯାଇଥିବି, ତୁ ଠାକୁର ମୋତେ ବତେଇ ଦେଇଛି କେଉଁ ଠାକୁରକୁ ଦେବୁ, କାହା ପାଖରେ ଯିବୁ, କାହାକୁ ଦେବୁ, ଯାହାଫଳରେ ଏଇଟା ତାର କାମ ଦେବ। କାରଣ ଏଇଟା ଆଦେଶ, ଗୁରୁ ଆଦେଶ ଯେ ଯଦି ଗୋଟେ ଲୋକ ଜୀବନରେ ଆଉ କୌଣସି ରାସ୍ତା ନାହିଁ ଆଉ ତଳିତଳାନ୍ତ ହେଇସାରିଛି, ତାହେଲେ ଏଇ ଟୋଟକାଟା ରହିଲା। ସେଟା ଆମେ ଆଦେଶ ପାଇବୁ। ଆମେ ମଲାବେଳେ ପୁଣି ସେମିତି କାହାକୁ ଗୋଟେ ଦେଇକି ଯିବୁ।
ପାସନ୍ କରିକି ଯିବୁ।
ବାସନ କରିକି ଯିବୁ। ଯଦି ଉପଯୁକ୍ତ ପାତ୍ର ପାଇଲୁନୁ, ମରିକି ନେଇଯିବୁ, ଆମେ ଦେବୁନୁ ଆଉ କାହାକୁ। ପୁଣି ଆର ଜନ୍ମରେ ଏଇ ପାଠ ଆମକୁ ଆସିକି ମିଳିଯିବ।
ସେମିତି ଗୋଟେ ଲୋକ ଦରକାର।